ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ, ମୁରଲୀ କହିବେ, ଲାଗୁଛି ରକିର ସେ ସିକ୍ରେଟ୍ ଗାର୍ଲଫ୍ରେଣ୍ଡ ଆସିକି ପହଞ୍ଚିଗଲା, ମୁଁ ଯାଏ। ଏପଟେ ମୁରଲୀ ଗଲା ପରେ ଶାରଦା କହିବେ, ରକି, ମୁଁ ତୋତେ ଯେଉଁ ବ୍ରେସଲେଟ୍ ବନେଇବାକୁ କହିଥିଲି, ବନେଇଛୁ? ରକି କହିବେ, ହଁ, ଫୋନ୍ରେ ଅଛି, ମୁଁ ଦେଖାଉଛି। ତାପରେ ଫୋନ୍ ଖୋଜିକି ସେ ପାଇବେନି। କହିବେ, ଫୋନ୍ ମୁଁ କେଉଁଠି ରଖିଦେଲି, ମୁଁ ଖୋଜିକି ଆଣୁଛି। ତାପରେ ସେ ଫୋନ୍ ଖୋଜିବାକୁ ଯିବେ, ଦେଖିବେ କି ସେ ସିକ୍ରେଟ୍ ଗର୍ଲଫ୍ରେଣ୍ଡର ମେସେଜ୍ ଆସିଛି। ସେଇ ଟାଇମ୍ରେ ସେ କଲ୍ କରିବେ। ରକି କହିବେ, ମୁଁ ତୁମକୁ ମନା କରିଥିଲି ନା, ଯେତେବେଳେ ସେତେବେଳେ ମୋତେ କଲ୍ କରିବନି, ମୋତେ ଖାଲି କୃଷ୍ଣଙ୍କ ହାତ ମୁଠାକୁ ଆସିବାକୁ ଦିଅ। ଝିଅ କହିବେ କି କେମିତିଆ କଥା କହୁଛ ତୁମେ? ମୋତେ ଦେଖା କରିବାକୁ ଡାକିଛ ଆଉ ମୁଁ ତୁମ ଘର ସାମ୍ନାରେ ଅଛି, ତୁମେ ଏମିତି କ'ଣ କହୁଛ? ମୋତେ ମେସେଜ୍ କରୁଛ, ତୁମେ ଜାଣିପାରୁନ? ରକି କହିବେ, ମୁଁ କରିଛି ଏଇଟା ଗୋଟେ କିଏ ଜାଣିଶୁଣିକି କରିଛି, ତୁମେ ସେଠୁ ଜଲ୍ଦି ପଳାଅ। ମୁରଲି ସେ ଝିଅକୁ ଦେଖିବେ, କହିବେ, ଇଏ ଯଦି ରକିର ସେଇ ସିକ୍ରେଟ୍ ଗର୍ଲଫ୍ରେଣ୍ଡ ହେଇଥାଏ, ମୋତେ ଘରକୁ ନେଇକି ରକିର ମୁଖା ଖୋଲିବାକୁ ପଡ଼ିବ। ତାପରେ ମୁରଲି ଯିବେ, କହିବେ, ତମେ ରକିକି ଦେଖା କରିବାକୁ ଆସିଛ ନା ରକି ମୋତେ ତୁମକୁ ପିକଅପ୍ କରିବାକୁ ପଠେଇଛି? ଚାଲ ଘରକୁ ଯିବା। ସେ ଝିଅ ଭାବିବ କି ରକି ତ ମୋତେ ମନା କରିଥିଲେ, ଏଇଟା ଗୋଟେ ଜାଣିଶୁଣିକି କି ପ୍ଲାନ୍ କରିଛି ତାଙ୍କୁ ଫସେଇବା ପାଇଁ, ମୁଁ କ'ଣ କରିବି ଏବେ? ଝିଅ କହିବ କି ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ ଯିବି, ତୁମେ ତାଙ୍କୁ ଆଗେ ନେଇ ଆସ, ତାହେଲେ ମୁଁ ଯିବି, ସେ ଆସିଲେ ହିଁ ମୁଁ ଯିବି। ସେ ସେଠୁ ଭାବିବେ କି ତୁ ତ ଏତିକି ରିସ୍କ ନେଇପାରିବୁ, ଇଏ ସିନା ଘରକୁ ଯାଇପାରିବନି, ହେଲେ ସାରା ପରିବାର ତ ଏଠିକି ଆସିପାରିବ ନା। ରକିକି ଡାକିବାକୁ ଯାଉଥିବ, ସେଇ ଟାଇମ୍ରେ ସେ ଜାଣିକି କାର୍କୁ ଜୋରରେ ଡ୍ରାଇଭ୍ କରିକି ପଳେଇବେ। ମୁରଲି ଭାବିବେ, ତମର ଏଇ ହରକତରୁ ମୁଁ ଜାଣିଗଲି କି ତମେ ହିଁ ତାର ସିକ୍ରେଟ୍ ଗର୍ଲଫ୍ରେଣ୍ଡ, ନହେଲେ ସେ ଘରକୁ ଆରାମସେ ଯାଇପାରିଥାନ୍ତା। ଏପଟେ ତୃଷ୍ଣା ଖାଇସାରି ନିଜ ବାସନ ଗୋଟଉଥିବେ। ରୁବି କହିବେ, ପ୍ଲିଜ୍, ତମେ ଯେଉଁ ଷ୍ଟାଟସ୍ରେ ଅଛ ସେ ବାସନ ଗୋଟେଇବା କିଛି ଆବଶ୍ୟକ ନାହିଁ, ସେଠି ଥିଲା ଠିକ୍ ଅଛି, ଏବେ ଯେଉଁ ଷ୍ଟାଟସ୍ ତମର, ଏଥିପାଇଁ ତ ସର୍ଭେଣ୍ଟ ଅଛନ୍ତି ନା, ତମେ କାହିଁକି ଏସବୁ କରୁଛ? କୃଷ୍ଣା କହିବେ, ଆମେ ଯେଉଁ ବାସନରେ ଖାଇଛେ ସେ ବାସନକୁ ଗୋଟେଇବାରେ କିଛି ଅସୁବିଧା ନାହିଁ। ତାପରେ ମୁରଲି ଘରକୁ ଆସିବେ, କହିବେ, ରକି, ମୁଁ ତୋର ସିକ୍ରେଟ୍ ବିଷୟରେ ଜାଣିସାରିଛି, ଆଉ କାଲି ତୋର ନିର୍ବନ୍ଧ ଭିତରେ ମୁଁ ଯଦି ସତ ବାହାରକୁ ନ ଆଣିଛି ତାହେଲେ ମୋତେ କହିବୁ। ରକି କହିବେ, ଏ ମୁରଲି ଉପରେ ମୋର ଜମା ବି ଭରସା ନାହିଁ, ମୋ ଫୋନ୍ରୁ ମେସେଜ୍ କିଏ ପଠେଇଲା? ମୁରଲି ଆଉ ପଠେଇଦେବେନି ତ? ଯାହା ବି ହଉ, ତୃଷ୍ଣାକୁ ବାହା ହେବା ପାଇଁ ମୁଁ କିଛି ବି କରିବି, ମୋର ତୃଷ୍ଣାଙ୍କ ବାହାଘର କେହି ବି ଅଟକେଇ ପାରିବେନି। ଏ ମୁରଲି କିନ୍ତୁ ସେ ସିକ୍ରେଟ୍ ବିଷୟରେ କିଛି ନ ଜାଣିଥିବା ଦରକାର। ମୁରଲି ଆସି କହିବେ, ମା, ତୋ ସହିତ କିଛି କଥା ଅଛି। ରକି କହିବେ, ଇଏ କେଉଁ କଥା କହିବ? ଜାଣିଶୁଣିକି ସେ ତଳେ ପଡ଼ିଯିବେ, କହିବେ, ମୋ ଗୋଡ଼ ମକଚି ହେଇଗଲା। ରକିର ମା କହିବେ, ଆରେ କାଲି ତୋ ଏନଗେଜମେଣ୍ଟ ଆଉ ଆଜି ତୋ ଗୋଡ଼ ଏମିତି ହେଲାଣି, ମୁଁ କ'ଣ କରିବି? କାଜଲ କହିବେ, ରକି ଭାଇ ତ ପଡ଼ିଗଲାଣି, ମୁରଲି ଭାଇ ତୁ ଯା ତୃଷ୍ଣାକୁ ଛାଡ଼ିଦେଇ ଆସେ। ରକି କହିବେ, ମୁଁ ଯିବି। ରକିଙ୍କ ମା କହିବେ, ତୁ ଚୁପ୍ ହେଇକି ବସ, ତୋ ଦେହ ଭଲ ନାହିଁ, ତୁ ଅଧିକ ଗପନି। ରୁବି କହିବେ, ମୋତେ ବି ଗଲାବେଳେ ତୁମେ ପିକଅପ୍ କରିଦେବ। ମୁରଲି କହିବେ, ନାଇଁ ନାଇଁ, ବହୁତ ବାଟ ତୁମକୁ ବୁଲିକି ଯିବାକୁ ପଡ଼ିବ, କାହିଁ ବେକାରଟାରେ ଯିବ, ତୁମର ତ ଡ୍ରାଇଭର ଅଛି ନା, ମୁଁ ତୃଷ୍ଣାକୁ ଛାଡ଼ିଦେଇ ଆସୁଛି। ନହେଲେ କୃଷ୍ଣ ଭାଇ ଖରାପ ଭାବିବେ। କୃଷ୍ଣ ତାଙ୍କ ଜେଜେମାଆକୁ ଇଞ୍ଜେକ୍ସନ୍ ଦେଉଥିବେ ଆଉ ତାଙ୍କ ଜେଜେମା କହିବେ, ତୁ ସିନା କହିଦେଇ ଆସିଥିଲୁ ଭଉଣୀର ବାହାଘର ପାଇଁ, ହେଲେ ଏତେ ଟଙ୍କା ତୁ କେଉଁଠୁ ଆଣିବୁ? କୃଷ୍ଣ କହିବେ, ଭୋଜି ଭାତ ପାଇଁ ତ ମୁଁ ପଇସା ଠିକ୍ କରିଦେଇଛି, ମୋତେ ଧାର ଦେବେ ବୋଲି ମୋର ବିଶ୍ୱାସ ଅଛି, ହେଲେ କେଉଁଠି ନା କେଉଁଠି ଲାଗୁଛି କି ମୁଁ ରକିର ସହିତ ମୋ ଭଉଣୀର ବାହାଘର କରିକି ଭୁଲ କରୁଛି। ରକି ଜମା ଭଲ ପିଲା ନୁହଁ, ହେଲେ ମୋ ପାଖରେ ତ କିଛି ପ୍ରୁଫ୍ ହିଁ ନାହିଁ, ମୁଁ କ'ଣ କହିକି ଏ ବାହାଘର ଭାଙ୍ଗିବି? କିଛି ପ୍ରମାଣ ତ ଥିଲେ ମୁଁ ଏ ବାହାଘର ଭାଙ୍ଗିବି। ମୋତେ ଲାଗୁଛି ସେ ମୋ ଭଉଣୀ ପାଇଁ ଜମା ଠିକ୍ ନୁହଁ।